ଆଉ ଦେଖିପାରୁଥିବେ, ମୁଁ ଘରୁ ବାହାରି ଯାଇଛି, ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଆଉ ସିନେମାକୁ ବି ଖାଇବା ପାଇଁ ଇଚ୍ଛା ହେଲା, ଆଉ ୱାଇଫ୍କୁ ବି, ଆଉ ମୋତେ ବି, ଆଉ ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା ହେଲା। ଏବେ ଯାଉଛି ସେଥିପାଇଁ ଆଣିବା ପାଇଁ। ଆଉ Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ବଢ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଦେଖିପାରୁଥିବେ, ମୁଁ ଆସିଛି ବିଲ ଆଡ଼କୁ ସକାଳୁ ସକାଳୁ ଦେଖିବା ପାଇଁ। ଆମେ ଯେଉଁଟା ବିଲ ଚାଷ କରିବା, ସେ ବିଲ ଦେଖିବା ପାଇଁ ଆସିଛି। ଆଉ ଏ ପାଖାପାଖିରେ ସମସ୍ତେ ପୁରା କାଦ କରିସାରିଲେଣି, ଆମର ଖାଲି ଦୁଇଟା ବାକି ଅଛି। ମାନେ ଏଇ ପର୍ସନ ଦେଖିପାରୁଥିବେ, କେତେଟା ବାକି ଅଛି, ସେଇଟା ପୁରା ସରିଯାଇଛି କାଦ। ଆଉ କେଉଁଦିନ ଟ୍ରାକ୍ଟର ଆସିଥିଲା ସେଇଟା ମୁଁ ଜାଣିପାରିଲିନି। ଆଉ ଆମ ଦୁଇଟା ବିଲ, ଆମ ଦୁଇଟା ଚାଷ କରିବା, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଆଉ ଗୋଟା, ସେ ଦୁଇଟା ବିଲ ଆମର ଏଇଟା ଚାଷ କରିବା। ଆଉ ଏପଟେ କେନାଲ ଅଛି ଦେଖିପାରୁଥିବେ। ଆଉ ଏଇଠି କେନାଲ ପାଖରେ କେତେ ଗୁଡ଼ା ଇଏ ତାଳ ଗଛ ଦେଖିପାରୁଥିବେ, କେତେ ଲାଇନ୍ ହେଇକି ଏଇଟା ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ, ଆଉ ସେଇଟା ସେଇଟା ଆଉ ସେଇଟା ହିଁ। ଆଉ ମୁଁ ସେପଟେ ଟିକେ ଯାଉଛି ସେଇ କେନାଲ ଆଡ଼କୁ, ଆରପଟେ କେତେ ଟ୍ରାକ୍ଟରଟା କେଉଁଠି ଅଛି, ଆସିବ କି ନାହିଁ, ସେଇଟା ମୁଁ ଦେଖିବା ପାଇଁ ଆସିଥିଲି। ଆଉ ଏ ପାଖାପାଖିରେ ତ କାହିଁ ଦେଖାଯାଉନି ଟ୍ରାକ୍ଟର। ଆଉ ପାଣି ପୁରା ସଫିସିଏଣ୍ଟ ଅଛି ଆମ ବିଲକୁ, କାଦ କରିବା ପାଇଁ ସୁବିଧା ହେବ। ଏ ସାଇଡ଼୍ ବି ଅଛି ଦେଖିପାରୁଥିବେ। ଆଉ ସେଇଟା ହିଁ ମୁଁ ଟିକେ ସେଇ କେନାଲକୁ ଯାଏ, ଦେଖିପାରୁଥିବେ କେନାଲ ଆରପଟେ ବୋଧେ ଟ୍ରାକ୍ଟର ଶୁଣାଯାଉଛି। ଫାଇନାଲ୍ ଦେଖିପାରୁଥିବେ, ଫାଇନାଲ୍ ଟ୍ରାକ୍ଟର ଗୋଟେ ପାଇଛି, ପଛଆଡ଼େ ଦେଖିପାରୁଥିବେ ସେ ଚାଲିଛି ହଳ ସେଇଠି। ଆଉ ମୁଁ ସେଇଠି ଜଗିବା ପାଇଁ ପଡ଼ିବ, ନହେଲେ ସେ କୁଆଡ଼େ ପଳେଇବ। ତ ସେଥିପାଇଁ ଏଇଠି ଚାରି ପାଞ୍ଚଟା ତାଙ୍କୁ ସିଏ ଇଏ କରିବାର ଅଛି, ମାନେ ତାଙ୍କ ହଳ କରିବେ ସେଇ ବିଲ ଛାଡ଼ିକି, ତାପରେ ମୋ ବିଲଟା ହେଉଛି ସେ ଆଗରେ। ସେଇଟା ସରିଲା ପରେ ଏଇ ଦେଖିପାରୁଥିବେ, ଏଇଟା ସରିଲା ପରେ ସେଇଟା କରିବି। ଆଉ ଏପଟେ ତ ପୁରା ସାରି ଦେଇଛନ୍ତି। ଆଉ ସେଇଟା ହିଁ ଆଉ ମୁଁ ଜଗିବା ପାଇଁ ପଡ଼ିବ ଏଇଟା ଅଧଘଣ୍ଟେ ଖଣ୍ଡେ ଏଇଠି। ଫାଇନାଲି ଗାଡ଼ି ଆସିଗଲା, ଏବେ ହଳ କରୁଛୁ ମୋ ବିଲ। ଆଉ ଏ ଦେଖିପାରୁଥିବେ, ଏଇଟା ଭାଗ୍ୟ ମୁଁ ଆସିଗଲି ବୋଲି ପାଇଗଲି, ନହେଲେ ପାଇନଥାନ୍ତି, ସେ କୁଆଡ଼େ ପଳେଇଥାନ୍ତା। ଆଉ ଦେଖିପାରୁଛନ୍ତି ଏବେ ଚାଲିଛି ହଳ ଏଇଟା, ଆଉ ସେ ଛୋଟ ଦୁଇଟା ହଳ କଲା ପରେ ତାପରେ ଯିବେ। ଭାଗ୍ୟ ଠିକ୍ ଟାଇମ୍ରେ ଆସିଛି, ପାଣି ଟିକେ ଅଛି ସେମିତି ଦେଖିପାରୁଥିବେ। ଆଉ ଏଇଟା ଥରେ ହଳ କରାହେଉଛି, ତାପରେ ଆଉ ଥରେ କାଦ କରିବା ପାଇଁ ଆଉ ଥରେ କରାହେବ। ଘାସ ଗୁଡ଼ା ଅଛି ନା, ଏଇଥିପାଇଁ କାଦ ଆଉ ଥରେ କରାହେବ। ଆଉ ଦେଖୁଛୁ କେତେ ଘାସ ଗୁଡ଼ା ଅଛି। ଘାସ ଗୁଡ଼ା ସରିଲା ପରେ ମାନେ ଏପଟେ ବି କେହି କାଦ କରୁନାହାନ୍ତି, ଖାଲି ଥରେ ଥରେ ହିଁ କରୁଛନ୍ତି। ସେଇଟା ସରିଲା ପରେ ମାନେ ଆଉ 3-4 ଦିନ ପରେ କରିବା ଆଉ ଥରେ, ମାନେ ଏଇଟା କାଦ କରିବା। ଫାଇନାଲି ମୁଁ ହଳ କରିସାରିଲି, ମୋଟା ସରିଗଲା। ଦେଖିପାରୁଥିବେ ସେଇ ଦୁଇଟା ବିଲ ଯାହା ଦେଖାଯାଉଛି, ସେଇଟା ଆମ ବିଲ। ଆଉ ଏଇଟା ତାଳ ଗଛ ଦେଖୁଛନ୍ତି, କେନାଲ ଅଛି, କେନାଲ ସାଇଡ଼୍ ଦୁଇ ସାଇଡ଼୍ରେ ତାଳ ଗଛ ଅଛି। ଆଉ କେନାଲରେ କିନ୍ତୁ ପାଣି ନାହିଁ, ଆସିନି, ଏତେ ବର୍ଷା ବି ହେଇନି। ଆଉ ଏଇ ସାଇଡ଼୍ କେନାଲରୁ ଏଇ ସାଇଡ଼୍ ଦେଖିପାରୁଥିବେ, ଏଇ ସାଇଡ଼୍ ପୁରା ଲଗେଇ ସାରିଛନ୍ତି। ଆଉ ଏପଟେ ଚାଲିଛି କାମ, ଲୋକମାନେ କରୁଛନ୍ତି ଜୋରସୋର। ଆଉ କେନାଲଟା ଯାଇଛି ପୁରା ସେପଟେ ଦେଇକି। ଆଉ ଦେଖିପାରୁଥିବେ କେତେ ତାଳ ଗଛ ଅଛି, ତାଳ ଗୋଟେ ବି ନାହିଁ, ଫଳିନି ଗୋଟେ ବି ଏଟାର, ଖାଲି ଏମିତି ହେଇଛି। ଆଉ ଖଜୁର ବି ଥିଲା ଗୋଟେ ଖଜୁର, ଦେଖିପାରୁଥିବେ, ସେଇଟା ନାହିଁ, ମାନେ ଖଜୁର ବି ହେଇନି। ଆଉ ହଉ, ସେଇଟା ହିଁ ମୁଁ ଯାଏ ଏବେ ସିନେମାକୁ ଆଣିବା ପାଇଁ ଯିବି, ତାଙ୍କ ସ୍କୁଲରୁ ଛୁଟିବା ଟାଇମ୍ ହେଇଗଲାଣି। ଆଉ ହଉ, ମୁଁ ଯାଏ। ଫାଇନାଲି ସେ ପଳେଇ ଆସିଲି। ଆଉ ରାସ୍ତା ସାଇଡ଼୍ ଗାଡ଼ି ରଖିଛି, ଦେଖିପାରୁଥିବେ, ସେ ଗାଡ଼ିଟା ସେଇଠି ଅଛି। ଆଉ ହଉ, ସେଇଟା ହିଁ ଏବେ ସିନେମାକୁ ଆଣିବା ପାଇଁ ଯିବି, ଟାଇମ୍ ହେଇଗଲାଣି, ଛୁଟି ଟାଇମ୍ ହେଇଗଲା। ଆଉ ଦେଖିପାରୁଥିବେ ଏଇନା ସିନେମା ଆଉ ସେ ଭାଇ ଛୁଆକୁ ନେଇକି ଆସୁଛି। ଆଉ ହଉ, ମୁଁ ଯାଏ, ଏବେ ଯିବା। ଆଉ ଦେଖିପାରୁଥିବେ ମୁଁ ଘରୁ ବାହାରି ଯାଇଛି, ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଆଉ ସିନେମାକୁ ବି ଖାଇବା ପାଇଁ ଇଚ୍ଛା ହେଲା, ଆଉ ୱାଇଫ୍କୁ ବି, ଆଉ ମୋତେ ବି, ଆଉ ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା ହେଲା। ଏବେ ଯାଉଛି ସେଥିପାଇଁ ଆଣିବା ପାଇଁ। ଆଉ ବର୍ଷା ଟିକେ ହେଉଥିଲା, ଝିପିରି ଝିପିରି ହେଉଥିଲା, ଏଠି ଛାଡ଼ି ଯାଇଛି, ଛତା ବି ନେଇକି ଆସିଛି। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ରାସ୍ତା। ଆଉ ଦେଖିପାରୁଥିବେ ଓଦା ଅଛି, ନାଇଁ, 5-10 ମିନିଟ୍ ପୂର୍ବରୁ ବର୍ଷା ହେଉଥିଲା। ଆଉ ହଉ, ମୁଁ ଯାଏ। ଦେଖିପାରୁଥିବେ ସିଆଡ଼ୁ ମୁଁ ଆସିକି ଆସିଲା ବେଳେ ବହୁତ ଜୋର ବର୍ଷା ହେଲା ଆଉ ବହୁତ କଷ୍ଟରେ ପଳେଇ ଆସିଛି। ଏବେ ଦେଖିପାରୁଥିବେ ସେ ଚିକେନ୍ ଆସିକି ପୁରା ବନେଇକି ଖାଇସାରିଲୁଣି ଆମେ। ଆଉ ଏବେ ଟାଇମ୍ ହେଲାଣି 5ଟା ପାଖାପାଖି। ଏବେ ଖାଇକି ଆମେ ଏଇଠି ରେଷ୍ଟ ନେଇଛୁ, ମାନେ ବସିଛୁ ଏଇଠି। ଆଉ ସିନେମା ବି ବସିଛି ଏଇଠି, ହୋମୱାର୍କ ତା କରିସାରିଲାଣି। ଆଉ ୱାଇଫ୍କୁ ଦେଖିପାରିବେ ଏଇଠି ବସିକି ବୁଟ ଖାଉଛି। ଆଉ ସେ ବସିକି କ'ଣ କରିବ।
ବସିକି ବୁଟ ଖାଉଛି ଏଇଠି। ଆଉ ଦେଖୁଥିବେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ଏବେ ଲାଇନ୍ ଅଛି।
पापा, लग रही है।
क्या हुआ? हंगर लग रही है? ठीक है, खाना खाओ।
मुझे ना राइस और उसको चिकन।
हाँ, राइस और चिकन खाओ। ठीक है, ठीक है, ठीक है, ठीक है, ठीक है।
उसको ऑरेंज कलर है।
हाँ, ठीक है, ठीक है, ठीक है। ଆଉ ଦେଖିପାରୁଥିବେ, ଟ୍ରାକ୍ଟର ଛିଡ଼ା ହେଇଛି। ଆଉ ଆଜି ତ ଠେକମାନଙ୍କୁ ଛଡ଼ା ହେଇନି। ଦେଖିପାରୁଥିବେ ବର୍ଷା କେତେବେଳେ କେମିତି ଛାଡ଼ିବା। ଆଉ ସେପଟେ ଦେଖିପାରୁଥିବେ ବାଉଁଶ ଗଛ ଉପରେ କେତେବେଳେ ଚଢ଼େଇ ବସିଛନ୍ତି ସେଇଠି। ଆଉ ଭିଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ମେଘ ପୁରା ଧଳା ଧଳା ଦେଖାଯାଉଛି। 3-4 ଦିନ ବୋଧେ ଛାଡ଼ିବନି ସେଇଭଳିଆ ଲାଗୁଛି। ଆଉ ସେଇଟା ହିଁ ଏବେ ବସିକି ଏବେ ଏନ୍ଜୟ କରୁଛେ ବର୍ଷା, ଦେଖିପାରୁଛନ୍ତି। ଆଉ ଦେଖିପାରୁଥିବେ ଏବେ ଆମେ ଖାଇସାରିଲେ ଭାତ। ଆଉ ଏବେ ସନ୍ଧ୍ୟା ମାନେ ରାତି ହେଇଗଲା, ରାତି 10ଟା ବାଜିଲାଣି। ଆଉ ଏବେ ଆଉ ତ କୁଆଡ଼େ ଯାଇ ହେଉନି, ଆଉ ଘର ଭିତରେ ହିଁ ଅଛି। ଆସିଲା ପରେ ସେଇଠୁ ପୁରା ବର୍ଷା ଲାଗିଛି, ଏବେ ବର୍ଷା ହେଉଛି। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ଦେଖିବା, କାଲି ଯଦି ବର୍ଷା କମିଯାଏ ଆଉ ଜାଗା ଯିବି ଦେଖେଇବି। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।